Myself, Amit Kundra. Office, Mumbai Bandra. ଖାଏ ନିରାମିଷ, ସଦା ଆମିଷ ମୋ ଧନ୍ଦା। ଏ ଶଳା, ତୁ କଣ ମୋ ଧନ୍ଦା ଉପରେ ପାଖ ପକେଇଲୁଣି? ହଁ? ତୁ ଶଳା ଆଜି ନାଚିବୁ, କେମିତି ନାଚିବୁ? ଯେମିତି ମାଧୁରୀ ହାତ ଧରି ନାଚେ ଗୋବିନ୍ଦା। ପାଦରେ ପାଦ ଚଲା, ନୂପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା। ବଜାରେ ବାଜା ବଲା।
ତୁ କଣ ଭାବୁଛୁ ଏମିତି ମାଡ଼ ମାରି ମୋ ବାପାକୁ ବନ୍ଦ କରିଦେବୁ? ପାରିବୁନି। ଆଉ କିଛି ସମୟ ପରେ ଏଠି ପୋଲିସ ଆସି ପହଞ୍ଚିବ। ଆଉ ପୋଲିସ ଆଗରେ କ୍ୟାମେରାଟା ପହଞ୍ଚିଗଲା ପରେ ତୋ ଖେଳ ଶେଷ।
ଏ, କାହାକୁ ପୋଲିସ ଭୟ ଦେଖାଉଛୁ ବେ? ହଁ? ବେ, ମୁଁ ଅମିତ କୁନ୍ଦ୍ରା। ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଆରେ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ଆବେ, ଏ କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ହେଲା ଜାଣିଛୁ? ସବୁ ସେ ପୋଲିସ ପାଇଁ ବେ।
ଆରେ ଖାଲି ସେତିକି ନୁହେଁ ବେ। ପୋଲିସ ଯଦି ଆମକୁ ଏଇ କାମରେ ସହଯୋଗ କରି ନଥାନ୍ତା, ତାହେଲେ ଆମେ କଣ ଝିଅମାନଙ୍କୁ ବ୍ଲାକମେଲ କରିପାରିଥାନ୍ତୁ ନା ସେମାନଙ୍କର ପର୍ନ ଭିଡିଓ, I mean ଅଶ୍ଳୀଳ ସିନେମା?
ଆବେ, ଏରିଆର କୋଉ ପୋଲିସ ନାହିଁ ଯିଏ ମୋ ଠାରୁ ବଟି ନ ନେଇଛି। ଆବେ, ଓଡ଼ିଶାର କୋଉ ହିରୋଇନ ନାହିଁ ଯାର ନେକେଡ ଭିଡିଓ ମୋ ହାର୍ଡ ଡିସ୍କରେ ସେଭ୍ ନାହିଁ। ସବୁ ଏଇ ଅମିତ କୁନ୍ଦ୍ରାର ଖେଳରେ ବାପା।
ତୋ ଖେଳ ଏବେ ଶେଷ ହେଲା ବୋଲି ଜାଣ। ମୁଁ ଏବେ ଯାଇ ଭିଡିଓଟା ମିଡିଆ ଆଗରେ ଫ୍ଲାସ୍ କରିବି ଆଉ ଦେଖିବି ତୋତେ କିଏ ବଞ୍ଚେଇବ।
ମିଡିଆ ଆଗରେ ପହଞ୍ଚିବା ପୂର୍ବରୁ ତୁ ବୋପାର ଭିଡିଓଟା ଟିକେ ଦେଖିଦେଇ ଯା।
ଦେଖ ଦେଖ ଦେଖ, ଭଲ ଭଲ କି ଦେଖ ଦେଖ ଦେଖ।
ବୋପା କେମିତି ରାସ୍ତା କଡ଼ରେ ବସି ଆସ୍କା ଫୁଟେଇ ପିଉଛି।
ଆଉ ଦେଖ, ଭଲ କି ଦେଖ।
ଆଉ ତା ପଛରେ ଯୋଉ ଲୋକମାନେ ଅଛନ୍ତି, ସେମାନେ ମୋ ଲୋକ। କହିବି ତ ସିଧା କବିତାକୁ।
ନାଇଁ, ତମେ ସେମିତି କିଛି କରିପାରିବନି।
କିଛି କରିବିନି ବେ। ଯାହା କରିବ ପୋଲିସ କରିବ। ପୋଲିସ ବାବୁ ନିଜେ କହିବେ, ଲୋକଟା ଟ୍ରେନ ଲାଇନରେ ପଡି ଆତ୍ମହତ୍ୟା କରିବ।
ଆବେ, ଖାଲି ସେତିକି ନାହିଁ ବେ, ଆହୁରି ଅଛି। ଆ ଦେଖ ଦେଖ। ଏଇ ଦେଖ ଦେଖ ଦେଖ। ତୋ ଭଉଣୀ କେମିତି ଘରକୁ ଯିବା ପାଇଁ ବସ, ଆଉ ସେ ଭଉଣୀ ପଛେ ଯୋଉ ଦି ଜଣ ଲୋକ ଅଛନ୍ତି, ସେମାନେ ହେଲେ ଆମ ଲୋକ। ତୋ ଭଉଣୀ ଯେତେବେଳେ ବସ ଯାଇ ଘରକୁ ଯିବ, ସେ ଲୋକ ଦି ଜଣ ତାକୁ କିଡନାପ କରିବେ, ତାପରେ ରେପ୍ କରି ତମ ଗାଁ ବସରେ ଥିବା ଘର ଗଛରେ ଟାଙ୍ଗି ଦେବେ।
ବର୍ତ୍ତମାନ ତୋ ମା ମନ୍ଦିରରୁ ବାହାରିବ। ମନ୍ଦିରରୁ ବାହାରିଲା ପରେ ଟ୍ରକ ଚଢିଯିବ। ଦେଖ ଦେଖ ଦେଖ, ଆରେ ଚଢିଗଲା ରେ, ଏ ଚଢିଗଲା, ଏ ଚଢିଗଲା ରେ, ଚଢିଗଲା ରେ।
ଆରେ ତୁ ଗୋପାଳ।
ଡିସିସନଟା ତୋ ହାତରେ।
ସିଲେକ୍ସନଟା ବି ତୋ ହାତରେ।
କହ, ତୁ ବଞ୍ଚିବୁ ନା ସେମାନଙ୍କୁ ମାରିବୁ?
କହ, ତୁ ମାରିବୁ ନା ସେମାନଙ୍କୁ ମାରିବୁ?
ଏ କହ, ତୁ ବଞ୍ଚିବୁ ନା ସେମାନଙ୍କୁ ମାରିବୁ?
କହ, ଡିସିସନଟା ତୋ ହାତରେ।
ଯେତେ ଶୀଘ୍ର ଡିସିସନ ନେବୁ, ସେତେ ଶୀଘ୍ର ଭଲ।
ଯେତେ ଶୀଘ୍ର ଡିସିସନ ନେବୁ, ସେତେ ଶୀଘ୍ର ଭଲ। ଗଲା। ତୁ ମାରିବୁ ନା ସେମାନଙ୍କୁ ମାରିବୁ? କହ, ତୁ ମାରିବୁ ନା ସେମାନଙ୍କୁ ମାରିବୁ? ସିଲେକ୍ସନଟା ବି ତୋ ହାତରେ। କହ, ତୁ ମାରିବୁ ନା ସେମାନଙ୍କୁ ମାରିବୁ? କହ, କହ, ତୁ ମାରିବୁ ନା ସେମାନଙ୍କୁ ମାରିବୁ? କହ, ତୁ ବଞ୍ଚିବୁ ନା ସେମାନଙ୍କୁ ମାରିବୁ? କହ।
ହଁ, ମୁଁ ମାରିବି। ଆରେ ବାବୁ, ଆରେ ବାବୁ, କାମ କରିବାକୁ ଦିଅ। ଆରେ ଦିଅ ପରା କହୁଛି। ଆରେ, ଆରେ ଦିଅ ପରା କହୁଛି। ଆରେ ତା ନହେଲେ ସେ ଅମିତ ଅମର ମୋ ମା ବାପା ଭଉଣୀକୁ ମାରିଦେବେ। ଆରେ ଦିଅ ପରା କହୁଛି। ଆରେ ଦିଅ, ଆରେ ଦିଅ ପରା କହୁଛି। ଆରେ ଦିଅ।
ତମେ ନିଜକୁ ନିଜେ ମାରିଦେଲ କାହିଁକି?
ଏ ବାବୁ, ଆରେ ସେ ଲୋକଟାକୁ ମାରିଦେଲ।
ଆୟୋ ମାଲିକେ, କିଏ ତୁମେ ଆ?
ନାଇଁ, ମୁଁ ମାରିନି। ସେ ଲୋକଟା କହୁଥିଲା, ସେ ଲୋକଟା କହୁଥିଲା ଦି ଜଣ ଲୋକଙ୍କ ପାଇଁ ସେ ଆତ୍ମହତ୍ୟା କରିଛି। କଣ ସେ ନାଁ ଦିଟା? ହଁ, କହ, କଣ ସେ ନାଁ ଦିଟା? କଣ ସେ ନାଁ ଦିଟା? ହଁ, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା। ଅମିତ କୁନ୍ଦ୍ରା ଆଉ ଅମର।
ଆରେ ସେ ଦୁଇଟା ଲୋକ ପରା ଆମେ।
ତମେ ସେ ଲୋକଟାକୁ ମାରିଦେଲ।
ତଥାପି ତୁ ଆମର କିଛି କରିପାରିବୁନି, କାରଣ ପ୍ରମାଣ ସବୁ ତୋ ବିରୁଦ୍ଧରେ, ଆମ ବିରୁଦ୍ଧରେ କିଛି ନାହିଁ। ଦେଖିବୁ।
ଆରେ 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 ଆରେ, ଆମେ ବି ତ ସେଇଆ କହୁଛୁ, ତୁମେ ଆପଣ ନିର୍ଦ୍ଦୋଷ।
ତୁ ବି ନିର୍ଦ୍ଦୋଷ, ଆମେ ବି ନିର୍ଦ୍ଦୋଷ। ହେଲେ ସବୁଠୁ ବଢିଆ କଥା ହେଲା, ଯୋଉ କାମଟା ଆମେ କରିବାକୁ ଆସିଥିଲୁ, ସେ କାମଟା ତୁ କରିଦେଲୁ। ହେଲେ ସେଇ ଖୁସିରେ ତତେ ଗୋଟେ ଆମେ ସାହାଯ୍ୟ କରିବୁ। ହେଲେ ତତେ ଗୋଟେ କାମ କରିବାକୁ ପଡିବ।
କି କାମ ବାବୁ? କି କାମ କରିବୁ? ଆବେ ତତେ ଗାନ୍ଧୀଙ୍କର ତିନି ମାଙ୍କଡ଼ ହବ। ଆବେ କହ, ଗାନ୍ଧୀଙ୍କର ତିନି ମାଙ୍କଡ଼ ହବ ନା ମାରିବୁ?
କହ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ଆବେ କହ ବେ, ଗାନ୍ଧୀଙ୍କର ତିନି ମାଙ୍କଡ଼ ହବ ନା ମରିବୁ?
କହ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ଆବେ କହ ବେ, ଗାନ୍ଧୀଙ୍କର ତିନି ମାଙ୍କଡ଼ ହବ ନା ମରିବୁ?
କହ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା
ଆସିଛି ଏକା।